ଓଡ଼ିଶା ବନାମ ଛତିଶଗଡ଼ ଅଣ୍ଡର 19 କ୍ରିକେଟ। ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ। ଟସ୍ ଜିଣି ବ୍ୟାଟିଂ ଆରମ୍ଭ କରିଛି ଛତିଶଗଡ଼ ଦଳ। କୁଚବିହାର ଟ୍ରଫି ଆଜିଠୁ ଆରମ୍ଭ। ଗୋଟେ ଦିନର ଅଭ୍ୟାସ ପରେ ଉଭୟ ଦଳ ଓହ୍ଲାଇଛି ପଡ଼ିଆକୁ। ତେବେ ଆଜି କୁଚବିହାର ଟ୍ରଫି ଅଣ୍ଡର 19 କ୍ରିକେଟ ଖେଳରେ ଓଡ଼ିଶା ବନାମ ଛତିଶଗଡ଼ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଛତିଶଗଡ଼ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ ଖେଳ ଆରମ୍ଭ କରିଛି।
ଆଜି ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ ଅଣ୍ଡର 19 କୁଚବିହାର ଟ୍ରଫି ଗାନ୍ଧୀ ଷ୍ଟାଡ଼ିୟମରେ 15 ତାରିଖରୁ 18 ତାରିଖ ମଧ୍ୟରେ ଅନୁଷ୍ଠିତ ହେଉଛି ଏବଂ ଯେମିତି ବିସିସିଆଇ ନର୍ମ ଅନୁସାରେ ହେବା କଥା, ଆମେ ସବୁ ପ୍ରକାର ପ୍ରସ୍ତୁତି ଆମର ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ କରାଯାଇଛି। ସ୍ପୋର୍ଟିଂ ୱିକେଟ୍।
ଅନ୍ୟପଟେ ଆଜି ଖେଳର ପ୍ରାରମ୍ଭର ଉଦ୍ଘାଟନ ଉତ୍ସବରେ ଉଭୟ ଦଳର ଖେଳାଳିଙ୍କୁ ଅତିଥିବୃନ୍ଦ ଭଲ ଖେଳ ପରିଦର୍ଶନ ପାଇଁ ଶୁଭେଚ୍ଛା ସହ ଶୁଭକାମନା ଜଣାଇଥିଲେ।
ବଲାଙ୍ଗୀର ଗାନ୍ଧୀ ଷ୍ଟାଡ଼ିୟମରେ ଆଜି କୋଚବିହାର ଟ୍ରଫି ଷ୍ଟାର୍ଟ ହେଉଛି, ଛତିଶଗଡ଼ ଭର୍ସେସ୍ ଓଡ଼ିଶା ଷ୍ଟାର୍ଟ ହେଉଛି। ଆଉ ଏଇଟା ନିଶ୍ଚିତ ଭାବେ ଆମର କ୍ରୀଡ଼ା ପ୍ରେମୀମାନଙ୍କର ଲାଗି ଗୋଟେ ଖୁସିର କଥା ଯେ ଆମେ ଆମର ପାଖେ ରିଚ୍ରେ ପାଇପାରମା ପ୍ଲେୟାରମାନଙ୍କୁ ଏବଂ ଯେହେତୁ ଦେଖିପାରମା ଏବଂ ଶିଖିପାରମା। ନିଶ୍ଚିତ ଭାବେ ଆପଣ ତ ଦେଖୁଛନ୍ ଆମର ଯୁବପିଢ଼ି କେନ୍ତେ ଉତ୍ସାହିତ ଅଛନ୍, ଆଉ ନିଶ୍ଚିତ ଭାବେ ଏଇଟା ଉତ୍ସାହିତ କର୍ବା ଏବଂ ଆଉ ନୂଆ ପ୍ଲେୟାର ଆମର ଏଇ ମାଟିରୁ ବହୁତ ପ୍ଲେୟାର ଯାଇଛନ୍, ଖେଲିଛନ୍, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଲିଛନ୍। ନିଶ୍ଚିତ ଭାବେ ଆହୁରି ପ୍ଲେୟାର ବାହାରିବେ ବୋଲି ଆମେ ଆଶା କର୍ମା। ମାନେ ଉଭୟ ଦଳକେ ତ ଆମେ ଶୁଭକାମନା ଦେମା ଆଉ ତାଙ୍କର ବେଷ୍ଟ ସେମାନେ ତାଙ୍କର ଗେମ୍ ଖେଳିବେ ବୋଲି ଆଶା କରାଯାଉଛେ। ଭଲ୍ ଗେମ୍ ଦେଖିପାରମା ବୋଲି ଆଶା କର୍ମା।
ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ପିଡି ଡିଆରଡିଏ ସୁଶାନ୍ତ ସିଂ, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ହରିନାରାୟଣ ପୂଜାରୀ, କ୍ରିକେଟ ସମ୍ପାଦକ ଓମ୍ ପ୍ରକାଶ ଚାନ୍ଦ ସହ ଜିଲ୍ଲା କ୍ରୀଡ଼ା ସଂସଦର ବହୁ ସଂଖ୍ୟାରେ ସଦସ୍ୟ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ନାଇଁ, ଏଇଟା ତ ନିହାତି ସୌଭାଗ୍ୟର କଥା ଯେ ଆମ ବଲାଙ୍ଗୀରକୁ ବିସିସିଆଇ ତରଫରୁ ଆମର ଅଣ୍ଡର 19 କୁଚବିହାର ଟ୍ରଫି ମାନେ କଣ୍ଡକ୍ଟ କରିବା ପାଇଁ ଦିଆହେଇଛି। Thanks to BCCI as well as ଆଜି ମୁଁ ଆଶା କରିବି ଆମର ଯେଉଁ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯେଉଁ କୁଚବିହାର ଟ୍ରଫି ହେଉଛି, ପିଲାମାନଙ୍କୁ ତ ବେଷ୍ଟ ଅଫ୍ ଲକ୍ ଅଲରେଡ଼ି ଆମେ କହିସାରିଲୁଣି। ଆଶା କରୁଛୁ ଗୋଟେ ଭଲ ମ୍ୟାଚ୍ ଆମେ ଦେଖିବା ପାଇଁ ଚାହିଁବୁ। ଆମ ବଲାଙ୍ଗୀରବାସୀ ଯିଏ ବି ଖେଳୁ, ଯିଏ ଭଲ ଖେଳିବ ନିହାତି ତ ସିଏ ଭଲ ସ୍କୋର କରିବ, ଭଲ ରନ୍ କରିବ ଏବଂ ୱିନିଂ କରିବାର ପରସେଣ୍ଟେଜ୍ ମଧ୍ୟ ତା'ର ଅଧିକା ଥିବ। କିନ୍ତୁ ଆମେ ଆଶା କରୁଛୁ ଉଭୟ ଦଳରୁ ଯେମିତି ଭଲ ପ୍ରଦର୍ଶନ ହେବ। ଏଇଟା ଅଣ୍ଡର ୟୁଟିଲାଇଜ୍ ତ କହିପାରିବିନି, ଅପରଚୁନିଟି ମିଳୁଛି। ଆମେ ଆଶା କରିବୁ ଆଗାମୀ ଦିନରେ ରଣଜୀ ଟ୍ରଫି, ଇରାନୀ ଟ୍ରଫି, ଦୁର୍ଲଭ ଟ୍ରଫି ଯେମିତି ଏଠି ଖେଳାଯାଉ, ସେ ଆମେ ଆଶା ରଖିବୁ। ଆଉ ଆମର ଯେଉଁ ଆୟୋଜକ ଯେଉଁ ଅଛନ୍ତି, ଆମର ଆଥଲେଟିକ୍ ଆସୋସିଏସନ୍, ତାଙ୍କର ତ ପରିଶ୍ରମ ରହିଛି, ସେମାନେ ପୁରା ମେଣ୍ଟେନ୍ କରିକି ରଖିଛନ୍ତି ଏବଂ ବିସିସିଆଇର ନଜର ଆମ ଉପରେ ପଡ଼ୁ, ଆମକୁ ୟା ପରେ ରଣଜୀ ଟ୍ରଫିର ବି ମ୍ୟାଚ୍ ଆମକୁ ମିଳୁ, ଇରାନୀ ଟ୍ରଫିର ବି ମ୍ୟାଚ୍ ମିଳୁ, ଏହି ଆଶା ଆମେ କରୁଛୁ। ସମସ୍ତଙ୍କୁ ଆଉ ଥରେ ଶୁଭକାମନା ଏବଂ ଆଶା କରି ଭଲ ମ୍ୟାଚ୍ ହେବ। Thank you.
ତେବେ ଗାନ୍ଧୀ ଷ୍ଟାଡିୟମ ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା କୁଚବିହାର ଅଣ୍ଡର 19 କ୍ରିକେଟ ଖେଳ ଉଭୟ ଦଳ ପାଇଁ ନୂତନ ଗ୍ରାଉଣ୍ଡ। ଚଳିତ ବର୍ଷ ଏହି ପଡ଼ିଆର ପିଚ୍ ନୂତନ ସହ ଆଧୁନିକ ପଦ୍ଧତିରେ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଜିଲ୍ଲା କ୍ରୀଡ଼ା ସଂସଦ ସଦସ୍ୟ ଉଭୟ ଦଳକୁ ବ୍ୟାଟିଂ ଓ ବୋଲିଂରେ ପିଚ୍ ସୁହାଇବା ନେଇ ସୂଚନା ଦେଇଛି ଓ ପ୍ରତିଦ୍ୱନ୍ଦ୍ୱିତାମୂଳକ ଖେଳ ଉଭୟ ଦଳରୁ ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।